କଟକ ଏବଂ ଭୁବନେଶ୍ବରରେ ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ବରରେ ବିମାନ ସେବା ବାଧାପ୍ରାପ୍ତ। ଘନ କୁହୁଡ଼ି ପାଇଁ ଉଡ଼ି ପାରିଲାନି ଏକାଧିକ ବିମାନ। ମାତ୍ର ଗୋଟିଏ ବିମାନକୁ ଛାଡ଼ିଦେଲେ ଅନ୍ୟ ସବୁ ବିମାନ ଉଡ଼ାଣ ବିଳମ୍ବ ହୋଇଛି। 20ରୁ 30 ମିଟର ଦୂରକୁ ଦେଖାଯାଉନି ରାସ୍ତା। ଅତ୍ୟଧିକ କୁହୁଡ଼ି ହେତୁ ବିମାନ ବିଳମ୍ବ ହୋଇଛି। ଘଣ୍ଟା ଘଣ୍ଟା ବିଳମ୍ବ ହେଉଛି ଫ୍ଲାଇଟ୍। ଚେନ୍ନାଇ, ଦିଲ୍ଲୀ, ଗୋଆ, ପ୍ରୟାଗରାଜ, ଗୌହାଟୀ, ମୁମ୍ବାଇ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଉପଗ୍ରହରୁ ମିଳୁଥିବା ସୂଚନା ଅନୁସାରେ ସମ୍ପୂର୍ଣ୍ଣ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ିର ପ୍ରଭାବ ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ରହିଛି। କୁହୁଡ଼ିରେ ଗାଡ଼ି ଚଳାଇବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟ ନେଇଯାଉଛୁ, ସ୍ୱପ୍ନାଞ୍ଜଳି ମହାନ୍ତି ରହିଛନ୍ତି। ସ୍ୱପ୍ନା, ଗୋଟିଏ ପଟେ ଘନ କୁହୁଡ଼ି ରହିଛି, ସାଧାରଣ ଜନଜୀବନ ବି ପ୍ରଭାବିତ ହୋଇଛି। ଅନ୍ୟପଟେ ଯଦି ବିମାନ ଉଡ଼ାଣ କଥା ଦେଖିବା, ସବୁଠୁ ଅଧିକ ପ୍ରଭାବ ସେଠି ପଡ଼ିଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ ଆଜି ବର୍ଷ ବଦଳିଛି, କ୍ୟାଲେଣ୍ଡର ବଦଳିଛି, ଇଂରାଜୀ ନବବର୍ଷ ସମସ୍ତେ ପାଳୁଛନ୍ତି। କିନ୍ତୁ ୟାରି ଭିତରେ ଆପଣ ଦେଖିବେ ବର୍ଷ ଯେଉଁ ରହିଛି 2-3 ମାସ ଭିତରେ ସବୁଠୁ ଅଧିକ ଥଣ୍ଡା ବୋଧହୁଏ ଆଜି ଅନୁଭବ କରୁଛନ୍ତି ଲୋକମାନେ। ଅଧିକରୁ ଅଧିକ ଥଣ୍ଡା ଆଜି ଅନୁଭବ ସହିତ କୁହୁଡ଼ିର ପରିମାଣ ପ୍ରବଳରୁ ଅତି ପ୍ରବଳ ରହିଛି। 20ରୁ 30 ମିଟର ଦୃଶ୍ୟମାନ ହେବା ବି କଷ୍ଟକର ହୋଇପଡ଼ୁଛି। ଆଜି ପାଖାପାଖି ପାହାନ୍ତିଆ ସମୟରୁ, ସକାଳ 5ଟା ସମୟରୁ ହିଁ ଏଭଳି କୁହୁଡ଼ି ଦେଖିବା ପାଇଁ ମିଳିଛି। ଉତ୍ତର ଆଭ୍ୟନ୍ତରୀଣ ସହିତ ବିଭିନ୍ନ ଅଞ୍ଚଳରେ କୁହୁଡ଼ି ଦେଖିବା ପାଇଁ ମିଳୁଛି, ଯାହାଫଳରେ ଆଜି ଦେଖିବେ ବିମାନ ବନ୍ଦରରେ ଖାସ କରିକି ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ ଏବଂ ବିମାନ ପରିସରରେ, ବିମାନ ବନ୍ଦର ପରିସରରେ ଯେହେତୁ ଆମେ ଅଛୁ, ଅନେକ ଗୁଡ଼ିଏ ଫ୍ଲାଇଟ୍ ଆଜି ଡିଲେ ହୋଇଛି। ପାଖାପାଖି 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ଡିଲେ ହେଇଛି। ଇଏ ଆପଣ ଦେଖିପାରୁଥିବେ ଦିଲ୍ଲୀ, ଗୌହାଟୀ, ବାଙ୍ଗାଲୁରୁ ଯଦିଓ ସମୟ ସହିତ ଅଛି, କିନ୍ତୁ ତା ସହିତ ଆପଣ ଦେଖିବେ ଘଣ୍ଟା ଘଣ୍ଟା ବିଳମ୍ବ ହେଉଛି ଫ୍ଲାଇଟ୍। ପ୍ରୟାଗରାଜ, ଦିଲ୍ଲୀ, ଗୋଆ ଏବଂ ତା ସହିତ ଗୌହାଟୀ, ମୁମ୍ବାଇ ମଧ୍ୟ ଏସବୁ ଯେଉଁ ରହିଥିଲା ଫ୍ଲାଇଟ୍ ଗୁଡ଼ିକ 2 ଘଣ୍ଟାରୁ 2.5 ଘଣ୍ଟା ରହିଛି। ଯେଉଁଗୁଡ଼ିକ 9:45 ଥିଲା ତା 11:50 ଅଛି। ଖାସ କରି ଦିଲ୍ଲୀର ବିଭିନ୍ନ ଫ୍ଲାଇଟ୍ ଡିଲେ ହେଇଛି, ଯେଉଁଟା 8:25ରେ ଥିଲା ତା 11:35 ହେଇଛି। ଯେହେତୁ ଆପଣ ଜାଣିଛନ୍ତି ବିଗତ 4ରୁ 5 ଦିନ ଧରି କୁହୁଡ଼ି ରାଜ୍ୟରେ ବର୍ତ୍ତମାନ ଅଧିକରୁ ଅଧିକ ଘନୀଭୂତ ହେଉଛି। ଆଜି ଖାସ କରି ଆପଣ କମଳାକାନ୍ତ ଦେଖିବେ ପାହାନ୍ତିଆ ସମୟରୁ ହିଁ ଏବେ ପର୍ଯ୍ୟନ୍ତ, ଅର୍ଥାତ୍ ଦିନ ପାଖାପାଖି 10ଟା ହେଲାଣି, ତଥାପି କୁହୁଡ଼ି ଛାଡ଼ିନି। ବିମାନ ବନ୍ଦର ପରିସର ସମ୍ପୂର୍ଣ୍ଣ ଖାଲି ଏଇଥିପାଇଁ କାହିଁକିନା ଲୋକମାନଙ୍କୁ ଆଲର୍ଟମେଣ୍ଟ କରାଇ ଦିଆଯାଇଛି। ଯେଉଁ ବିମାନ ଗୁଡ଼ିକ ଆଜି ଉଡ଼ି ପାରୁନାହିଁ ବା ଟେକ୍ ଅଫ୍ କରିପାରୁନାହିଁ ବା ଘଣ୍ଟା ଘଣ୍ଟା ଧରି ବିଳମ୍ବ ଅଛି, ତେଣୁ ସେଥିପାଇଁ ଲୋକମାନେ ମଧ୍ୟ ଫେରି ଯାଇଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ। ପୁନଶ୍ଚ ଯେଉଁ ସମୟରେ ଟେକ୍ ଅଫ୍ ହେବାର ସମୟ ଆସିବ, ହୁଏତ ଲୋକମାନେ ଆସିବେ, ଯେହେତୁ କିଏ ଫ୍ୟାମିଲି ନେଇ ଆସିଛି, କିଏ ନିଜେ ଏକୁଟିଆ ଆସିଛନ୍ତି। ତେଣୁ ଆଜି ପ୍ରବଳରୁ ଅତି ପ୍ରବଳ ଶୀତ ମଧ୍ୟ ରହିଛି, ତେଣୁ ଇଏ ବିମାନ ବନ୍ଦର ପରିସରରେ ଅଧିକ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ତେଣୁ ଲୋକମାନେ ହୁଏତ ନିଜର ଜାଗାକୁ ଫେରିଛନ୍ତି। କିନ୍ତୁ ଯାହା ସ୍କେଡ୍ୟୁଲ୍ ରହିଥିଲା ଦିଲ୍ଲୀ, ହାଇଦ୍ରାବାଦ, ଗୌହାଟୀ, ତା ସହିତ ଗୋଆ, ପ୍ରୟାଗରାଜ ଏବଂ ମୁମ୍ବାଇ, ଏଇଭଳି ଦିଲ୍ଲୀର ବିଭିନ୍ନ ଫ୍ଲାଇଟ୍ ଡିଲେ ହେବା ସହିତ ଗୌହାଟୀ, ମୁମ୍ବାଇ ମଧ୍ୟ ଫ୍ଲାଇଟ୍ ଡିଲେ ହେଉଛି। ତେଣୁ ଯେହେତୁ ଘନ କୁହୁଡ଼ିର ଆସ୍ତରଣ ବହୁତ ଅଛି, ତେଣୁ ହୁଏତ ସେ କାରଣରୁ ବିଳମ୍ବ ହେଉଥିବ, ଫ୍ଲାଇଟ୍ ବା ଟେକ୍ ଅଫ୍ କରିବା ପାଇଁ ଚାହୁଁନଥିବେ। କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି ଗୋଟେ ପଟେ, କିନ୍ତୁ ସୁରକ୍ଷାର ସହିତ ଯାତ୍ରୀମାନଙ୍କୁ ନେବାର କାମ ହେଉଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଉଛି ଲଗାତାର ଯେ ଯେହେତୁ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଅଧିକରୁ ଅଧିକ ରହିଛି, ତେଣୁ ଆକ୍ସିଡେଣ୍ଟାଲ ହେବାର ମଧ୍ୟ ବା ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ମଧ୍ୟ ଅଧିକ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।